ଅନୁଗୁଳ ଜିଲ୍ଲା ତାଳଚେର ସବଡିଭିଜନ ଏକଘରିଆ ଗ୍ରାମଠାରେ ଆଜି ଅଦ୍ୟ 22/10/2021 ତାରିଖ ଶୁକ୍ରବାର ଭୋର 4ଟା 30 ମିନିଟ୍ରେ ହାତୀ ଆକ୍ରମଣରେ ଏକଘରିଆ ଗ୍ରାମର ଯୋଗେଶ ଦେବତା ନାମ୍ନୀ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ଆଜି ସକାଳଠାରୁ ସେଠାରେ ରାସ୍ତା ରୋକ କରାଯାଇଛି। ଘଟଣାରୁ ଜଣାପଡ଼ୁଛି କି ସରକାର କେତେ ତତ୍ପର ଅଛନ୍ତି। ଏପର୍ଯ୍ୟନ୍ତ ସରକାରଙ୍କ ଉଚ୍ଚ ପଦସ୍ଥ ଅଫିସର ଘଟଣାସ୍ଥଳକୁ ପହଞ୍ଚି ପାରି ନାହାନ୍ତି। ଫଳରେ ଜନସାଧାରଣଙ୍କ ଅସନ୍ତୋଷ ସୃଷ୍ଟି ହୋଇଛି। ଏଥିପ୍ରତି ପ୍ରଶାସନ ଶୀଘ୍ର ନଜର ଦିଆଯିବା ସହିତ କର୍ତ୍ତବ୍ୟରେ ଧ୍ୟାନ ଦିଅନ୍ତୁ।
କୋଟିଏ ଟଙ୍କା ଦେଲେ ଯିବ, ଯେତେ କାଟି ସବୁ ଠିକ ବାହାରିବା। ଏଇଟା କୋଟିଏ ଟଙ୍କା ଯିବ, ତା କାଟିବାଟାକୁ ଉଠେଇକି ନେବେ।
ଅନୁଗୁଳରୁ ଦୀପିକା ଶତପଥୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।